ରାଗକୁ ନେଇ ଚର୍ଚ୍ଚାରେ ରହୁଥିବା ଅଭିନେତା। ଏମାନଙ୍କ ସହ ଟକ୍କର ଦେବାକୁ ଡରନ୍ତି ସମସ୍ତେ। ନିଜ ରାଗକୁ ନେଇ ସବୁବେଳେ ଚର୍ଚ୍ଚାରେ। ବଲିଉଡର ଏହି ଷ୍ଟାରମାନେ ନିଜ ରାଗକୁ ନେଇ ସବୁବେଳେ ଚର୍ଚ୍ଚିତ। ପ୍ରାୟତଃ ସମସ୍ତେ ଜାଣିଥିବେ ବା ଶୁଣିଥିବେ, ରାଗି ଅଭିନେତା ହେଉଛନ୍ତି ସଲମାନ ଖାନ। କିନ୍ତୁ ତାଙ୍କ ବ୍ୟତୀତ ବଲିଉଡରେ ଏମିତି ଅନେକ ଅଭିନେତା ଅଛନ୍ତି, ଯେଉଁମାନେ କି ନିଜ ବାସ୍ତବ ଜୀବନରେ ବହୁତ ରାଗି। ଆସନ୍ତୁ ଜାଣିବା ବଲିଉଡର ସବୁଠାରୁ ରାଗି ତାରକାମାନଙ୍କ ବିଷୟରେ। ତାଲିକାର ସର୍ବପ୍ରଥମେ ରହିଛନ୍ତି ସନି ଦେଓଲ। ସେ ତାଙ୍କର ଅଧିକାଂଶ ଫିଲ୍ମରେ ଆକ୍ସନ ହିରୋ ଭାବେ ଫ୍ୟାନ୍ସଙ୍କ ହୃଦୟ ଜିତିଛନ୍ତି। ସେ ତାଙ୍କର ଅଧିକାଂଶ ଫିଲ୍ମରେ ଆକ୍ସନ ହିରୋ ଭାବେ ଫ୍ୟାନ୍ସଙ୍କ ହୃଦୟ ଜିତିଛନ୍ତି। କିନ୍ତୁ ବାସ୍ତବ ଜୀବନରେ ମଧ୍ୟ ଖୁବ୍ ରାଗି ଅଟନ୍ତି ସନି ଦେଓଲ। ମିଡିଆ ରିପୋର୍ଟ ଅନୁଯାୟୀ ସନିଙ୍କ ଘନିଷ୍ଠ ବନ୍ଧୁମାନେ ମଧ୍ୟ ତାଙ୍କ ରାଗଠାରୁ ଦୂରେଇ ରହିବାକୁ ବେଶ୍ ଚେଷ୍ଟା କରିଥାନ୍ତି। ଏହା ପଛକୁ ଅଛନ୍ତି ବଲିଉଡର ସଞ୍ଜୁ ବାବା ଅର୍ଥାତ୍ ସଞ୍ଜୟ ଦତ୍ତ। ତାଙ୍କ ରାଗ ବିଷୟରେ ପ୍ରାୟ ସମସ୍ତେ ଅବଗତ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସଞ୍ଜୟ କାହାକୁ ଡରନ୍ତି ନାହିଁ। ସେ ଯେତେବେଳେ ବି ରାଗନ୍ତୁ, ସେ କାହା କଥା ଶୁଣିବାକୁ ଆଦୌ ପସନ୍ଦ କରନ୍ତି ନାହିଁ। ବଲିଉଡର ଦିଗ୍ଗଜ ଅଭିନେତା ନାନା ପାଟେକର। କହିବାକୁ ଗଲେ ଏହି ତାଲିକାର ଏକ ଅଂଶ ହେଉଛନ୍ତି ନାନା। କୁହାଯାଏ ଯେ ଯେତେବେଳେ ନାନା ରାଗିଯାଆନ୍ତି, ସେତେବେଳେ କେହି ତାଙ୍କୁ କଣ୍ଟ୍ରୋଲ କରିପାରନ୍ତି ନାହିଁ। ଅର୍ଥାତ୍ ତାଙ୍କ ରାଗରୁ ବଞ୍ଚିବା କଷ୍ଟକର ହୋଇପଡ଼େ। ନିଜ ରାଗ ଯୋଗୁଁ ବର୍ଷ ବର୍ଷ ଧରି ଚର୍ଚ୍ଚାରେ ରହିଛନ୍ତି ବଲିଉଡର ଭାଇଜାନ। ବଲିଉଡର ଦବଙ୍ଗ ଖାନଙ୍କୁ କେହି ବି ରଗାଇବାକୁ ଚାହାନ୍ତିନି। ଯଦି ସେ ଥରେ ରାଗିଯାଆନ୍ତି, ତେବେ ସେ କାହାକୁ ବି କ୍ଷମା କରନ୍ତି ନାହିଁ। ତାଙ୍କ ସହ କୌଣସି କଳାକାର ପଙ୍ଗା ନେବାକୁ ଚାହାନ୍ତି ନାହିଁ। ଏହି ଲିଷ୍ଟରେ ଅଛନ୍ତି ସବୁବେଳେ ଚୁପଚାପ ରହୁଥିବା ଅଜୟ ଦେବଗନ। ବଲିଉଡର ଏହି ସିଙ୍ଗମ ଷ୍ଟାର ସବୁବେଳେ ଗମ୍ଭୀର ଦେଖାଯାଆନ୍ତି, କିନ୍ତୁ ସେ ତାଙ୍କ ବାସ୍ତବ ଜୀବନରେ ଖୁବ୍ ରାଗି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଯେତେବେଳେ ଅଜୟ ରାଗିଯାଆନ୍ତି, ସେତେବେଳେ ତାଙ୍କୁ ବୁଝାଇବା ପ୍ରାୟ ଅସମ୍ଭବ। ତେଣୁ ଅଜୟଙ୍କୁ କେହି ବି ରଗାଇବାକୁ ଚେଷ୍ଟା କରନ୍ତି ନାହିଁ। Bureau report, Rising Odisha.